ସାରା ଦେଶ ଯେତେବେଳେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଲାଲ ବାହିନୀକୁ କିନ୍ତୁ ମହଙ୍ଗା ପଡ଼ିଛି ଗଣତନ୍ତ୍ରର କଣ୍ଠରୋଧ କରିବା। ଗଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଧମକ ଦେବା ଏବଂ ଗାଁରେ ଆତଙ୍କରାଜ ସୃଷ୍ଟି କରିବାକୁ ଦୁଇ ମାଓବାଦୀଙ୍କୁ ମାରିଦେଲେ ଗାଁ ଲୋକେ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ଯୋଡ଼ାମ୍ବ ପଞ୍ଚାୟତ ଜନ୍ତୁରାଇ ଗାଁକୁ ଗତକାଲି ରାତିରେ ସଂଘବଦ୍ଧ ହୋଇ 20ରୁ 25 ମାଓବାଦୀ ଯାଇଥିଲେ। 26 ଜାନୁଆରୀକୁ କଳା ଦିବସ ଭାବେ ପାଳିବାକୁ ଗାଁ ଲୋକଙ୍କୁ ଡରାଇଥିଲେ ଏବଂ ଧମକାଇଥିଲେ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ରାସ୍ତା କାମକୁ ମଧ୍ୟ ବିରୋଧ କରିବାକୁ ସେ ତାଗିଦ କରିଥିଲେ। ରାସ୍ତା ହେଲେ ନିରୀହ ଜନତାଙ୍କୁ ଅତ୍ୟାଚାର କରାଯିବ ବୋଲି ମାଓବାଦୀ କହିବା ପରେ ଗ୍ରାମବାସୀ ଏହାର ତୀବ୍ର ବିରୋଧ କରିଥିଲେ, ଯାହାକୁ ନେଇ ଗାଁ ଲୋକଙ୍କୁ ଭୟଭୀତ କରିବାକୁ ଫାଙ୍କା ଗୁଳି ଚଳାଇଥିଲେ ମାଓବାଦୀ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଓବାଦୀଙ୍କୁ ଟେକା ପଥର ମାଡ଼ କରିବା ସହ ଦୁଇ ମାଓବାଦୀଙ୍କୁ ପିଟି ପିଟି ମାରିଦେଲେ। ଘଟଣାସ୍ଥଳରେ ଛତ୍ରଭଙ୍ଗ ତାପରେ ଦେଇଥିଲେ ମାଓବାଦୀମାନେ। ଏବେ ମାଓବାଦୀମାନେ ପ୍ରତିଶୋଧ ପରାୟଣ ହୋଇ ଗାଁକୁ ଆସି ଘର ଜାଳି ଦେଇଛନ୍ତି। ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧୁ ଆସି ପହଞ୍ଚୁଛି, କିନ୍ତୁ ଏସବୁ ଭିତରେ ଲାଲ ବାହିନୀକୁ ମହଙ୍ଗା ପଡ଼ିଛି ଗଣତନ୍ତ୍ରର କଣ୍ଠରୋଧ କରିବା।
ନିହାତି ଭାବରେ ନଳିନୀ, ଗୁରୁତ୍ୱପୂର୍ଣ୍ଣ ତ ଆମେ କହିପାରିବା, କାରଣ ପୂର୍ବରୁ ଆମେ ସବୁବେଳେ ଦେଖି ଆସିଛେ ଯେ ଯେତେବେଳେ ବି ଗଣତନ୍ତ୍ର ଦିବସ ଆସେ, ସ୍ୱାଧୀନତା ଦିବସ ଆସେ, ସେତେବେଳେ ମାଓବାଦୀମାନେ କଳା ଦିବସ ଭାବେ ପାଳନ କରିବାକୁ ଗ୍ରାମବାସୀଙ୍କୁ ଆହ୍ୱାନ ଦେଇଥାନ୍ତି। ଗ୍ରାମବାସୀମାନେ ଡରିକି ମଧ୍ୟ ତାକୁ ପାଳିଥାନ୍ତି, କିନ୍ତୁ ଏ ଆଜିର ହେଉଛି ଏକ ବ୍ୟତିକ୍ରମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ବର୍ତ୍ତମାନ ମାଓବାଦୀଙ୍କୁ ଗୋଟେ ପ୍ରକାର ମହଙ୍ଗା ପଡ଼ିଛି, ସେଭଳି କିଛି ସ୍ଥିତି ସାମ୍ନାକୁ ଆସିଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଦୀର୍ଘ 4 ଦଶନ୍ଧି ପରେ ଯୋଉ ନକ୍ସଲପନ୍ଥୀଙ୍କୁ ପ୍ରଥମ ଥର କରି ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଲୋକେ ବିରୋଧ କରିଛନ୍ତି। ପୂର୍ବରୁ ସେ ଅଞ୍ଚଳରେ କେବଳ ଯୋଉ କଳା ପତାକା ଉଡୁଥିବା ବେଳେ ପ୍ରଥମ ଥର ଲାଗି ଏ ବର୍ଷ ସେଠାରେ ତିରଙ୍ଗା ପତାକା ଉଡ଼ିବାର ଦେଖାଯାଇଛି। କିନ୍ତୁ ଯେତେବେଳେ ଗତକାଲି ରାତିରେ ଯୋଉ 10ରୁ 15 ଜଣ ମାଓବାଦୀ ଯୋଉ ଯୋଡ଼ାଆମ୍ବ ପଞ୍ଚାୟତ ଅନ୍ତର୍ଗତ ଗାଁକୁ ଆସିଥିଲେ ଏବଂ ଯୋଉ ସେଠାରେ ଯୋଉ ଲୋକଙ୍କୁ ଯୋଉ କହିଥିଲେ ଯେ କଳା ଦିବସ ପାଳନ କରିବା ପାଇଁ ଏବଂ ଯୋଉ ସେଠାରେ ଯୋଉ ରାସ୍ତା କାମ ଚାଲିଛି ପ୍ରଶାସନ ତରଫରୁ ତାହାକୁ ବିରୋଧ କରିବା ପାଇଁ କହିଥିଲେ, କିନ୍ତୁ ଲୋକେ ଏହାକୁ ବିରୋଧ କରିଥିଲେ। ସେମାନେ କହିଥିଲେ ତାଙ୍କୁ ଉନ୍ନତି ଦରକାର, ସେମାନଙ୍କ ଅଞ୍ଚଳରେ ରାସ୍ତାଘାଟ ଦରକାର। ସେତେବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ମାଓବାଦୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଧୁମଧାମ ମରାପିଟା ମଧ୍ୟ ହୋଇଥିଲା। ପରେ ଗାଁ ଲୋକେ ସେଠାରେ ଯୋଉ ପିଟି ପିଟି ଜଣେ ମାଓବାଦୀକୁ ସେଠାରେ ଯୋଉ ହତ୍ୟା କରିଥିଲେ ଏବଂ ଅନ୍ୟ ଜଣକୁ ସେମାନେ କାବୁ କରି ରଖିଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର, ଯେ କିପରି ଭାବରେ ସେମାନେ ବାନ୍ଧିକି ରଖିଥିଲେ। ଏହାପରେ ଯୋଉ ଆଜି ସକାଳେ ସେ ଯୋଉ ସମସ୍ତେ ଯୋଉ ପଳାୟନ କରିଥିଲେ ଘଟଣାସ୍ଥଳରୁ, ମାଓବାଦୀମାନେ ରାତିରେ ହିଁ ସେଠାରୁ ଚାଲି ଯାଇଥିଲେ, କିନ୍ତୁ ଗ୍ରାମବାସୀମାନେ ଭୟଭୀତ ହେଇ ଅନ୍ୟ ଗାଁକୁ ଚାଲି ଯାଇଥିଲେ। କିନ୍ତୁ ଆଜି ସକାଳେ ପୁଣି ଥରେ ମାଓବାଦୀମାନେ ସେ ଗାଁକୁ ଆସିଥିଲେ ଏବଂ ଗାଁର 3ଟି ଘରକୁ ସେମାନେ ନିଆଁ ଲଗେଇ ପୋଡି ଦେଇଥିବାର ବର୍ତ୍ତମାନ ସୂଚନା ଆସୁଛି ନଳିନୀ।
ତେବେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଗାଁରେ ଆସି ସେମାନେ ପୁଣି ଥରେ ଫେରି ଆସି ନିଆଁ ଲଗାଇ ଦେଇ ଯାଇଛନ୍ତି। ହୁଏତ ଏ ଘଟଣା ଆଉ ଆଗକୁ ମଧ୍ୟ ଦେଖିବାକୁ ମିଳିବ, କାରଣ ଯେଉଁଭଳି ଭାବରେ ଗ୍ରାମବାସୀମାନେ ବିଦ୍ରୋହ ଆରମ୍ଭ କରିଛନ୍ତି ମାଓବାଦୀଙ୍କ ବିରୋଧରେ, ସେମାନଙ୍କୁ ମଧ୍ୟ ମହଙ୍ଗା ପଡ଼ିପାରେ। ହୁଏତ ପୋଲିସ ପ୍ରଶାସନ ସେମାନଙ୍କୁ ସୁରକ୍ଷା ଦେବ ତ? ପୋଲିସ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ ନଳିନୀ, ଯେହେତୁ ସେ ଜନ୍ତୁରାଇ ଗାଁର ଯୋଉ ଘଟଣା ରହିଛି, ଗାଁ ଠାରୁ ମାତ୍ର 4 କିଲୋମିଟର ଦୂରରେ ଯୋଉ ରହିଛି ହନ୍ତାଳଗୁଡା ବିଏସ୍ଏଫ କ୍ୟାମ୍ପ, ଏବଂ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହବା ପରେ ଆପଣ ଦେଖିଥିବେ ଯେ ସେଠାରେ 14 କିଲୋମିଟର ରାସ୍ତାକୁ ଯୋଉ ବିଏସ୍ଏଫ ବାହିନୀ ଦ୍ୱାରା ସେଠାରେ ନିର୍ମାଣ କରାଯାଇଛି ଏବଂ ପୁରା ଯୋଡ଼ାଆମ୍ବ ପର୍ଯ୍ୟନ୍ତ ଏ ରାସ୍ତା ପହଞ୍ଚି ଯାଇଛି। ତେଣୁ ବିଏସ୍ଏଫ ବାହିନୀକୁ ତାଙ୍କ ଗାଁରେ ପହଞ୍ଚିବା ପାଇଁ କୌଣସି କଷ୍ଟ ହେବ ନାହିଁ ଏବଂ ଯୋଉ ଗାଁର ଲୋକମାନେ ବର୍ତ୍ତମାନ ଆଗୁଆ ଆସିଛନ୍ତି ଏବଂ ନକ୍ସଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।